ନମସ୍କାର, ଆମ ଚ୍ୟାନେଲର ଆଉ ଗୋଟିଏ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ମାଛର ଗୋଟିଏ ମସଲା ରେସିପି କରି ଦେଖେଇବି, ଯେଉଁଟାକି ଆମ ଘରେ ପ୍ରାୟତଃ ଟାଇମ୍ ହୋଇଥାଏ। ଏହି ରେସିପିଟିକୁ ମୁଁ ମୋ ଶାଶୁମାଙ୍କ ଠାରୁ ଶିଖିଥିଲି। ଏହି ରେସିପି ଖୁବ୍ ସହଜରେ ଓ ଖୁବ୍ କମ୍ ସମୟ ଭିତରେ ଅଳ୍ପ ମସଲାରେ ଖୁବ୍ ଟେଷ୍ଟି ଲାଗିଥାଏ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତା ପାଇଁ ଏଠି ମୁଁ ଗୋଟିଏ ବଡ଼ ରୋହି ମାଛକୁ କାଟିକି ତାକୁ ଭଲ ଭାବରେ ଧୋଇ ସେଥିରେ ଲୁଣ ହଳଦୀ ଦେଇ ଗୋଳେଇ ରଖିଛି। ଏବେ ଆମେ ତାକୁ ସୋରିଷ ତେଲରେ ଭଲ ଭାବରେ ଦୁଇ ପଟ ସାଇଡ଼୍ ଭାଜି ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେବା। ଯେମିତି ଆମେ ନର୍ମାଲି ତରକାରୀ ବା ସୋରିଷ କରିବା ପାଇଁ ପ୍ରଥମେ ଭାଜିଥାନ୍ତି ମାଛକୁ, ସେହିପରି ଆମେ ଏଠି ମାଛ ଗୁଡ଼ିକୁ ଭାଜି ନେବା। ଏଠି ଦେଖନ୍ତୁ, ମାଛ ଗୁଡ଼ିକ ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏମିତି ଓଲଟେଇ ପଲଟେଇକି ଆପଣ ଦୁଇ ପଟ ଭଲ ଭାବରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏହି ରେସିପି ପାଇଁ ବା ଯେକୌଣସି ନନଭେଜ୍ ରେସିପି ପାଇଁ ଆପଣ ସୋରିଷ ତେଲର ବ୍ୟବହାର କରିବେ, ତେବେ ତାହା ଅଧିକ ଟେଷ୍ଟି ଲାଗିଥାଏ। ଏଠି ଦେଖନ୍ତୁ, ଆମର ମାଛ ଗୁଡ଼ିକ ଭଲ ଭାବରେ ଭାଜି ହୋଇଗଲାଣି। ସମାନ ପ୍ରୋସେସ୍ରେ ଆମେ ସବୁ ମାଛ ଗୁଡ଼ିକୁ ଏମିତି ଭାଜି ନେବା। ଏହାପରେ ସେହି ସମାନ ପ୍ୟାନ୍ରେ ଯେଉଁ ବଳକା ତେଲ ଥିଲା, ସେଥିରେ ମୁଁ ଆଳୁକୁ ଏମିତି ଲମ୍ବା ଲମ୍ବା ବଡ଼ ବଡ଼ କରି କାଟିକି ନେଇଛି ଓ ତାକୁ ଆମେ ମଧ୍ୟ ଏମିତି ହଳଦୀ ଲୁଣ ଦେଇକି ଟିକେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। 3-4 ମିନିଟ୍ ପରେ ଆମର ଏଠି ଆଳୁ ଗୁଡ଼ିକ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ମସଲା ତିଆରି କରିନେବା। ତା ପାଇଁ ଏଠି ମୁଁ ନେଇଯାଇଛି 3ଟି ଛୋଟ ସାଇଜ୍ର ପିଆଜ, ଆପଣ ବଡ଼ ନେଲେ ଗୋଟେ କିମ୍ବା 2ଟା ନେବେ। ତା ସହିତ ନେଇଯାଇଛି ଟମାଟୋ, ଅଦା, ରସୁଣ, ଜିରା, ଧନିଆ କିଛି ନେଇଯାଇଛି। ଏଠି ମୁଁ ଗୋଲମରିଚ, କିଛି ଲବଙ୍ଗ, ଡାଲଚିନି ଓ ଗୋଟେ ଗୁଜୁରାତି ନେଇଛି। ଏସବୁକୁ ଆମେ ଭଲ ଭାବରେ ଗୋଟିଏ ପେଷ୍ଟ ବନେଇ ନେବା। ପ୍ୟାକେଟ୍ ଜିରା ଧନିଆ ଗୁଣ୍ଡରେ କିଛି ମିଶ୍ରଣ ହୋଇଥାଏ, ସେଥିପାଇଁ ଏଠି ମୁଁ ଗୋଟା ବ୍ୟବହାର କରିଛି। ଏବେ ଗୋଟିଏ କଡ଼େଇକୁ ଭଲ ଭାବରେ ଗରମ କରି ସେଥିରେ ନେଇଯାଇଛି କିଛି ତେଲ, ଅଳ୍ପ ଟିକେ ଜିରା ଦେଇଦେଇଛି। ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜକୁ ପକେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏହି ରେସିପିକୁ ମୁଁ ଏଠି ସୋରିଷ ତେଲରେ ବନାଉଛି। ଆପଣ ମଧ୍ୟ ଚେଷ୍ଟା କରନ୍ତୁ ସୋରିଷ ତେଲରେ ବନାଇବା ପାଇଁ, କାରଣ ରିଫାଇନ୍ ତେଲରେ ଏହା ଅଧିକ ସ୍ୱାଦିଷ୍ଟ ଲାଗିନଥାଏ ଓ ରିଫାଇନ୍ ତେଲରେ ମଧ୍ୟ ଖାଇବା ଦ୍ୱାରା ଦେହ ଆମର ଅଧିକ ଖରାପ ହୋଇଥାଏ। ପିଆଜ ଗୁଡ଼ିକ ଆମର ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ଏବେ ଆମେ ବାଟିକି ରଖିଥିବା ମସଲାକୁ ଏଥିରେ ଦେଇଦେବା। ତା ପୂର୍ବରୁ ଏଠି ମୁଁ ଦେଇଦେଇଛି ଅଧ ଚାମଚରୁ ଟିକେ ଅଧିକ କାଶ୍ମୀର ଲଙ୍କାଗୁଣ୍ଡ, ଯାହାଦ୍ୱାରା ଏହି ରେସିପିରେ ଗୋଟେ ନ୍ୟାଚୁରାଲ୍ ରେଡ଼୍ କଲର୍ ଆସିଥାଏ, ଯାହାକି ଅତ୍ୟନ୍ତ ସୁନ୍ଦର ଦେଖାଯାଇଥାଏ। ଏବେ ଏଥିରେ ମୁଁ ଦେଇଦେଉଛି ବାଟିକି ରଖିଥିବା ମସଲାକୁ। ଏହି ଉପାୟରେ ମାଛ ତରକାରୀ ଆପଣମାନେ ନିଶ୍ଚିନ୍ତ ଥରେ ବନାନ୍ତୁ, ଦେଖିବେ ରେଷ୍ଟୁରାଣ୍ଟ କିମ୍ବା ଭୋଜିଠାରୁ ମଧ୍ୟ ଏହା ଅଧିକ ଟେଷ୍ଟି ଲାଗିଥାଏ। ଏବେ ମୁଁ ଏଥିରେ ଆବଶ୍ୟକ ଅନୁସାରେ ହଳଦୀ ଓ ଏଠି ମୁଁ ଗୋଟିଏ ଗରମ ମସଲା ତିଆରି କରିଥିଲି ଘରେ, ସବୁ ଗୋଟା ମସଲାକୁ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ଏଠି ଦେଇକି ମୁଁ ଭଲ ଭାବରେ ଆଉ 3ରୁ 4 ମିନିଟ୍ ପାଇଁ ଏହାକୁ କଷି ନେଉଛି। ଏବେ ଆମର ମସଲା ଏଠି ପାଖାପାଖି ଅଧା ଅଧି କଷି ହୋଇଗଲାଣି। ଏଥିରେ ମୁଁ ଆଉ ଦେଇଦେଉଛି ଗୋଟେ ଛୋଟ ଟମାଟୋକୁ କାଟିକି, ଆମେ ଗୋଟେ ଟମାଟୋ ଛୋଟ ଗ୍ରାଇଣ୍ଡିଙ୍ଗ କରିଥିଲେ ଓ ଆଉ ଗୋଟେ ଛୋଟ ଟମାଟୋକୁ ଏଠି ମୁଁ କାଟିକି ଦେଉଛି। ଏହାଦ୍ୱାରା ଏହି ରେସିପିଟି ଅଧିକ ଟିକେ ଗ୍ରେଭି ହୋଇଥାଏ ଓ ଟିକେ ହାଲକା ଖଟା ଖଟା ଲାଗିଥାଏ, ଯାହାଦ୍ୱାରା ରେସିପିଟି ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏବେ ଆମର ମସଲା ଭଲ ଭାବରେ କଷି ହୋଇଯାଇଛି। ଏଥିରେ ଆମେ ଭାଜିକି ରଖିଥିବା ଆଳୁକୁ ପକାଇ ଆଉ 2ରୁ 3 ମିନିଟ୍ ପାଇଁ ଆଳୁ ଓ ମସଲାକୁ ମଧ୍ୟ କିଛି ସମୟ ପାଇଁ କଷି ନେବା। ମଝିରେ ମଝିରେ ଆପଣ ଆଳୁକୁ ଓ ମସଲାକୁ ଏମିତି ଗୋଳେଇ ନେଉଥିବେ, ନହେଲେ ମସଲା ତଳେ ଲାଗିଯାଇଥାଏ। ଏଠି ମୁଁ ଘର ତିଆରି ମସଲା ହିଁ ୟୁଜ୍ କରିଛି, କିନ୍ତୁ ଆପଣ ଯଦି ଚାହିଁବେ ବା ଯଦି ଆପଣଙ୍କ ପାଖରେ ଘର ତିଆରି ମସଲା ନାହିଁ, ତେବେ ଆପଣ ମାର୍କେଟରେ ମିଳୁଥିବା ଯେକୌଣସି ମସଲା, ଯେମିତିକି ଚିକେନ୍ ମସଲା, ମଟନ୍ ମସଲା, ନହେଲେ ଫିସ୍, ନହେଲେ କରି, ଯାହା ବି ଆପଣଙ୍କୁ ମିଳୁଛି, ଆପଣ ସେଇ ମସଲାକୁ ଏଠି ୟୁଜ୍ କରିପାରିବେ। ଆଳୁ ଓ ମସଲା ଆମର ଏଠି ଭଲ ଭାବେ କଷି ହୋଇଗଲାଣି। ଏବେ ଏଠି ଆମେ ଆମର ଆବଶ୍ୟକତା ଅନୁସାରେ ଗରମ ପାଣି ଦେଇଦେବା। ଆପଣ ଯଦି ଅଧିକ ଝୋଳ ଚାହୁଁଛନ୍ତି, ଟିକେ ଅଧିକ ପାଣି ଦେବେ, ନହେଲେ ଯଦି କମ୍ ଗ୍ରେଭି ଚାହୁଁଛନ୍ତି, ତାହେଲେ କମ୍ ପାଣି ଦେଇକି ଆପଣ ଏଠି ତରକାରୀକୁ ଆଉ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମର ତରକାରୀ ଭଲ ଭାବରେ ଫୁଟିଗଲାଣି। ଆପଣ ଟିକେ ଆଳୁକୁ ଚେକ୍ କରିନେବେ। ଏଠି ଆମର ଆଳୁ ସିଝି ଯାଇଛି ଭଲ ଭାବରେ। ତ ଏବେ ଆମେ ଭାଜିକି ରଖିଥିବା ମାଛକୁ ଏଥିରେ ଦେଇଦେବା। ଆପଣ କଡ଼େଇର ସାଇଜ୍ ଦେଖିକି ମାଛ ଦେବେ, ନହେଲେ ତ ମାଛ ଭାଙ୍ଗି ଯାଇଥାଏ। ତ ଏଠି ମୁଁ ଦେଇଦେଉଛି କିଛି ମାଛ, ଯେତିକି ଆମର ଦରକାର।
ଦେଖିବେ, ଏଠି ମାଛ ଦେଲା ପରେ ଯେଉଁ ଗ୍ରେଭିର ପାଣି ଅଛି, ତାହା ମାଛ ସୋକ୍ କରିନେବ ଓ ଗ୍ରେଭି ଟିକେ ବହଳା ହୋଇଯିବ। ତରକାରୀରେ ମାଛ ଦେବାର 3-4 ମିନିଟ୍ ପରେ ତରକାରୀ ଆମର ଏଠି ରେଡ଼ି ହେଇଯିବ। ଏଠି ମୁଁ କିଛି ଫ୍ରେଶ୍ ଧନିଆ ପତ୍ର ନେଇ କାଟି ଦେଇଛି। ଏବେ ତାକୁ ଆମେ ତରକାରୀ ଉପରେ ଦେଇଦେବା ଓ ତାକୁ ଗ୍ୟାସ୍ ବନ୍ଦ କରିକି 5ରୁ 7 ମିନିଟ୍ ପାଇଁ ଏମିତି ହିଁ ଛାଡ଼ିଦେବେ, ଯେମିତିକି ମାଛ ତରକାରୀ ଟିକେ ସେଟ୍ ହେଇଯିବ। ଦେଖନ୍ତୁ, ମାଛ ଦେଲା ପରେ ଆପଣ ଏଠି ଅଧିକ ଗୋଳେଇବେନି, ନହେଲେ ମାଛ ସବୁ ସଫ୍ଟ ହେଇଯାଇଥିବ, ତେଣୁ ଭାଙ୍ଗିଯିବ। ତେଣୁ ଏମିତି ହାଲକା ହାତରେ ଖାଲି ଟିକେ ଗୋଳେଇ ନେବା ଓ ଶେଷରେ ଆମେ ଦେଇଦେଉଛୁ ଏଠି ଧନିଆ ପତ୍ର। ଏହିପରି ତରକାରୀ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତଳେ ଥିବା କମେଣ୍ଟ ବକ୍ସରେ ଆପଣଙ୍କର ବହୁମୂଲ୍ୟ ମତାମତ ଦିଅନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏହିପରି ଆଉ କିଛି ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆପଣ ଆମ ଚ୍ୟାନେଲରେ ଆଉ କେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଚେଷ୍ଟା କରିବି ନେକ୍ସଟରେ ସେହି ଭିଡ଼ିଓ ଆଣିବା ପାଇଁ। ଆଜି ପାଇଁ ରହୁଛି, ନମସ୍କାର, ଧନ୍ୟବାଦ।